ନବୀନଙ୍କ ସହ 150 ମିନିଟ୍ ଆଲୋଚନା। ବୁଥ୍ ସ୍ତରରୁ ଦଳକୁ ଅଧିକ ସଂଗଠିତ କରିବାର ମନ୍ତ୍ର ଦେଲେ ନବୀନ। ଗତ ପୌର ପଞ୍ଚାୟତ ନିର୍ବାଚନର 1 କୋଟି 20 ଲକ୍ଷ ଭୋଟକୁ ଅନ୍ୟୁନ 1.5 କୋଟିରେ ପହଞ୍ଚାଇବା ଲାଗି ବିଜୁ ଜନତା ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଏଥିପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଦଳର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକଙ୍କୁ ନବୀନ ନିବାସରେ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଗୁରୁମନ୍ତ୍ର। ବୁଥ୍ ସ୍ତରରୁ ଦଳକୁ ଅଧିକ ସଂଗଠିତ କରିବା ସହ ସାଧାରଣ ଲୋକଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବାକୁ ପର୍ଯ୍ୟବେକ୍ଷକମାନଙ୍କୁ ନବୀନ ପରାମର୍ଶ ଦେଇଛନ୍ତି। ତୃଣମୂଳ ସ୍ତରରୁ କର୍ମୀ ଓ କର୍ମକର୍ତ୍ତାଙ୍କୁ ତାଲିମ ଦେବା ସହ ଦଳ ପ୍ରତି ନିଷ୍ଠାବାନ ହେବା ଓ ସାଧାରଣ ଲୋକଙ୍କୁ ଉତ୍ସର୍ଗୀକୃତ ସେବା ଯୋଗାଇବା ପାଇଁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିରୋଧୀଙ୍କ ମିଥ୍ୟା ଓ କୁତ୍ସା ଅପପ୍ରଚାରକୁ ସମାନ ଢଙ୍ଗରେ ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଥ୍ ସ୍ତରରୁ କର୍ମୀ ଓ କର୍ମକର୍ତ୍ତାଙ୍କ ପାଇଁ ତାଲିମ ଶିବିର ଆୟୋଜନ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ ପରେ ବିଜେଡି ନୂଆ ରଣନୀତି ସହ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କଲାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ବରିଷ୍ଠ ନେତାମାନେ, ଜିଲ୍ଲା ପର୍ଯ୍ୟବେକ୍ଷକମାନେ, ସମସ୍ତେ ଯୁବ ନେତାମାନେ ବିଜେଡିର ସମସ୍ତେ ଉପସ୍ଥିତ ଥିଲେ। 150 ମିନିଟ୍ ଧରି ସୁପ୍ରିମୋ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ନିର୍ବାଚନ, କ'ଣ ଗୁରୁମନ୍ତ୍ର ଦେଇଛନ୍ତି ନବୀନ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପ୍ରାୟ 3 ଘଣ୍ଟା ଧରିକି ବୈଠକ ଚାଲିଥିଲା। ଏ ବୈଠକରେ ବିଶେଷ କରି ଯୋଉ ଗତ ସାଧାରଣ ନିର୍ବାଚନ 2019ରେ ଯଦି ଦେଖିବେ, କୋଟିଏରୁ ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ଆଉ ପଞ୍ଚାୟତ ପୌର ନିର୍ବାଚନରେ ଆପଣ ଯଦି ଦେଖିବେ, ଭୋଟ ପରସେଣ୍ଟେଜଟା 2019 ତୁଳନାରେ 20% ବଢିଥିଲା। ଆଉ ସେଇ ଭୋଟ ଟାକୁ ବର୍ତ୍ତମାନ ଯୋଉ ଆସୁଛି ନିର୍ବାଚନ, 1.5 କୋଟି କିଭଳି କରାଯିବ, ତା ଉପରେ ବିଶେଷ କରି ଗତକାଲି ଯୋଉ ବୈଠକ ବସିଥିଲା, ତା ଦେହରେ ଆଲୋଚନା ହେଇଛି, କଣ କଣ ଷ୍ଟ୍ରାଟେଜି କରାଯିବ। ବିଶେଷ କରିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ଯୋଉ ତୃଣମୂଳ ସ୍ତରରେ ଯୋଉ ସଂଗଠନ ଅଛି, ସେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ କାଲି ବିଶେଷ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ, ଯେ ୱାର୍ଡ ଲେବୁଲ, ବୁଥ ଲେବୁଲ ଯୋଉମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ ତାଲିମ ଦବା ପାଇଁ ଯୋଜନା କରାଯାଇଛି। ତା ସହିତ ଆଗକୁ ଆପଣ ଜାଣିଛନ୍ତି, ଅକ୍ଟୋବର 2ରୁ ପଦଯାତ୍ରା ହବ। ତେଣୁ ପଦଯାତ୍ରା ଯୋଉ ମାସେ ଧରିକି ଚାଲିବ, ଯୋଉ ସରକାରଙ୍କର ଉପଲବ୍ଧି ଅଛି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ବିଜେଡି ଲୋକଙ୍କ ସହିତ ଯୋଡି ହବା, ବିଶେଷ କରିକି ରାଜ୍ୟ ସରକାରଙ୍କର ଯୋଉ ଉପଲବ୍ଧି ଅଛି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ଏସବୁ ଦିଗ ଉପରେ କାଲି ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲାର ପର୍ଯ୍ୟବେକ୍ଷକ, ବରିଷ୍ଠ ନେତା ଆଉ ଯୋଉମାନେ ରହିଥିଲେ, ମନ୍ତ୍ରୀ, ବିଧାୟକ, ସେମାନେ ସବୁ ଉପସ୍ଥିତ ଥିଲେ। ସେମାନଙ୍କୁ ଏ ପରାମର୍ଶ ରଖିଛନ୍ତି। ବିଶେଷ କରିକି ଯୋଉ ସଂଗଠନ ରହିଛି, ସେ ସଂଗଠନକୁ ନିଷ୍ଠାପର ସହିତ କେମିତି କାମ କରିକି ଦଳକୁ ପୁଣି ଥରେ ସଶକ୍ତ କରିବା ପାଇଁ ଗତକାଲି ଯୋଉ ବୈଠକ ହେଇଥିଲା, ସେଥିରେ ବିଶେଷ କରିକି ଏସବୁ ଦିଗ ଉପରେ ଆଲୋଚନା ହେଇଛି। ଆଉ ଗୋଟିଏ କଥା, ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଉ ବିରୋଧୀ ମାନେ ସାଧାରଣତଃ ଅପପ୍ରଚାର କରିଥାନ୍ତି ନିର୍ବାଚନ ଆସିଲେ। ତେଣୁ ଏବେ ଯେତେବେଳେ ନିର୍ବାଚନ ଆସୁଛି, ଅନେକ ଅପପ୍ରଚାର ଲୋକଙ୍କ ପାଖକୁ ଯିବ। ତେଣୁ ତାକୁ କିଭଳି ମୁକାବିଲା କରିବେ, ଲୋକଙ୍କ ପାଖରେ ସତ କଥା ରଖିବେ, ଯୋଉ ଫ୍ୟାକ୍ଟ, ଯୋଉ ପ୍ରସଙ୍ଗରେ ବିରୋଧୀ ଯୋଉ କଥା ଆଣିବେ, ତାକୁ କିଭଳି ଲୋକଙ୍କ ପାଖରେ ରଖିବେ, ତା ଉପରେ ମଧ୍ୟ ପରାମର୍ଶ ରଖିଛନ୍ତି।
ବିଲକୁଲ, ମୋଟାମୋଟି ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ନିର୍ବାଚନ, କ'ଣ ରହିବ ଦଳର ରଣନୀତି, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ପାଖାପାଖି 3 ଘଣ୍ଟା ଧରି ବିଜେଡି ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ।